କୁହନି। ଯାହା ଦେଇଥାନ୍ତି ମୁଁ ଯାହା ଦେଇଥାନ୍ତି ବାକି, କିନ୍ତୁ ତମେ ଏକୁଟିଆ ବେଳେ ଆଇଥିଲେ ମୁଁ ଯାହା ଦେଇଥାନ୍ତି କଣ କରିଥାନ୍ତି।
ମୁଁ କଣ ଘର ଭାଙ୍ଗି ପଳଉଛି? ମୁଁ ଦେଇଦେବି।
ତମେ ଯୋଉ ଜନ୍ତୁଟାକୁ ଧରିକି ଆସିନ ସାଙ୍ଗରେ, ସେଥିପାଇଁ ମନା କଲି। ଏ ଶଳା ଅବିକା ଦେଖିକି ଯିବ, ବାକି ତମକୁ ଦେଲି, ସନ୍ଧ୍ୟା ବେଳକୁ ଆସିବ, ଦାଦା ଦେଲ ଗୁଡ଼ା ବିସ୍କୁଟ, ଦେଲ ଗୁଡ଼ା ମିକ୍ସଚର, ହଁ ଲେଖିଦବ। ଆରେ ଦଉନୁ ପଇସା ନା, ସକାଳେ ନୂଆ ଗାଁକୁ ଗୋଟେ ଲୋକ ଆଇଛି, ସିଏ ତାକୁ ଦଉଛ ବାକି, ମତେ ଦବନି ବାକି? ତେଣୁକରି ବାକି ଟଙ୍କାଟାର ପ୍ରଶ୍ନ।
ମୁଁ ବି ବାକି ନେବାକୁ ଭଲ ପାଏନି, କିନ୍ତୁ କଣ କରିବି, ସେଇ ଯୋଉ ପଇସା ଆଣିଥିଲି, କିନ୍ତୁ ଆମେ ଖାଉ ଖାଉ ଖାଇଦେଲୁ, ଏମିତି କଥା ହବ, ନହେଲେ ମୁଁ ଦେଇଯାଇଥାନ୍ତି।
ଓହୋ, ତମେ ଖାଅ କି ପିଅ, ମୋର କଣ ଅଛି? ତମକୁ ଯେମିତି ବାକି ନବା ପାଇଁ ଭଲ ଲାଗେ ନା, ମତେ ସେମିତି ବାକି ଦବାକୁ ଭଲ ଲାଗୁନି।
ତମେ ଟିକେ କହୁନ ଆକ୍ଚୁଆଲି ମତେ ସେ ଚିହ୍ନିନାହାନ୍ତି।
ଦା ଦୁଇ ଜଣ ମୋ ଖାତା ନେଇକି ଦବ।
ତୋ ଖାତାରେ ଲେଖିଦେବି। ତୋ ଖାତାରେ ବା 5 ବର୍ଷର ଖାତା ଆଜି ଯାକ ଗଡୁଛି, ସେ କ୍ଲିୟର ହେଇପାରୁନି।
ଆଉ ଏଇଟା ଖାଲି ଲେଖିଦେଇ ତା ଲାଷ୍ଟ ଟାଇମ୍।
କଣ?
ଆ ପରେ ଆଉ ମାଗିବିନି, ଆଉ କଣ?
ଆ ପରେ ମାଗିବୁନି?
ମୁଁ ଘର ଭାଙ୍ଗି ପଳେଇ ଯାଉଛି।
ସେଇ ବା ଗୋଟାଏ ଡାଇଲଗ, ଘର ଭାଙ୍ଗିକି କଣ ପଳେଇ ଯାଉଛି?
ଯେବେ ମୁଁ ମରିଯିବି ତମ ବାକି ବୁଡ଼ିଯିବ ନା କଣ?
ହୁଁ।
ବଞ୍ଚିଥିବା ଭିତରେ ନିଶ୍ଚିନ୍ତ ଦେବି।
ଆବେ ତୋ ଆଗରୁ ବା ବୋଧେ ମୁଁ ମରିଯାଇଥିବି। ତୁ କଣ ମରିବା କଥା କହୁ? ତୁ ବା ଗଜା ଟୋକାଟା, ମୁଁ ଆସି 72 ବର୍ଷର ବୁଢା ହେଲିଣି, ତୋ ଆଗରୁ ମୁଁ ବୋଧେ ମରିବି।
ଏ ଶଳା ଦବନି।
ହାଁ।
ଦବନି?
ନା।
କଣ କରିବି, ଆପଣ ଘରୁ ବାରମ୍ବାର ଫୋନ କରୁଛନ୍ତି।
ପଳେଇ ଆସୁନା, ଦୌଡ଼ିକି ପଳେଇ।
ଇରେ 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 ଇରେ, ଶଳା ପୁଟି ମାରିଦେଇ ହୋଇ ଗଲେ ଆଉ। ଗଲେ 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 ହୋଇ ଆଉ। ଆରେ ଶଳା ଆରି ସାଙ୍ଗରେ ପଡିକିନା ଲୋକ ଗୁରାକୁ ସବୁ ଏଠି ବେଟାମିଆ କରିଦଉଛି ଗାଁରେ। ଆଉ ଶଳା ମୁଁ ଏଠି ବେପାର କରିବି ନା ଶଳା ଏଗୁରାକୁ ଜଗିବି ଏଠି? ଦୋକାନ ଆଗରେ ଗୋଟେ ସିକ୍ୟୁରିଟି ନହେଲେ ରଖିବି। ଆଉ ଖାସ ଶଳା ଏଇ ଟୋକା ପାଇଁକି। ଆଉ ଶଳା କଣ କହିବି? ହଉ ବାପା, ତୁ ଆ, ସନ୍ଧ୍ୟା ବେଳକୁ ତ ପୁଣି ଆସିବୁ। ଆଉ 80 ଟଙ୍କା ନେଇକି ଯାଇଛୁ ଆଉ କଣ? ଆ, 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 ଆ। ମୂଳରୁ ପଇସା ନାହିଁ, ଖାଇବାକୁ କହୁଛ, ସେ ଆଳୁ କିଣିବାକୁ ପଇସା ନାହିଁ, ଫୋନ ପେ କଥା କହିଲେ ସେ।
ନାଇଁ, ତମେ ଆମେ ତମକୁ ପରଦିନ ପଇସା ଦେବୁ, ତମେ ଆଉ କଲ୍ କରିବା ଦରକାର, ଆମ ସନିଆ କଲ୍ କରିବ।
ଏ ଟିକେ ଟିକେ କଥା ତମେ ଯଦି ରାଗିଲେ ହବ?
ନାଇଁ, ଆମର ସନିଆ କଲ୍ କରିବ, ଭଲ କଲ୍ କରୁଛି ସିଏ।
ସନିଆ କଲ୍ କରିବ।
ହଁ।
ଆଉ ସେଟା ଦେଇହବନି, ମୁଁ ତମକୁ ମନା କଲି, ଦେଇହବନି, ଯାହା ହଉଛି ହଉ।
ଏମିତି ଟିକେ ଟିକେ କଥା ରାଗିଲେ ହବ?
ଓ ଆଉ ଗୋଟେ କାମ କର, ସେ ଯୋଉ ବାରିରେ ଯୋଉ ଗାତ ଗୁରାକ ଖୋଳିଥିଲ, ସେ ଗାତ ପୁଣି ପୋତିବ କିଏ? ସେ ଯୋଉ କଣ୍ଟା ବାଡି କଣ୍ଟା ଗୁରାକ ସବୁ ଯୋଉ ବାରିରେ ପଡିଛି।
କଣ ତାକୁ ବି ଆମେ ପୋତିବୁ, ଆମେ ତାକୁ ହଟେଇବୁ?
ଆଉ ପବନ ଗୋଡ଼ ପା ସେ ଗାତ ପଶି ମୁଡି ହେଇଗଲା।
ହଁ, ତା ପିଛା ମୁଁ ଖର୍ଚ୍ଚ କଲିଣି 7-8 ହଜାର ଟଙ୍କା। ଆମେ ବିଲ ଆଡେ ଗଲୁଣି, ଷେଣ୍ଢ ଫେଣ୍ଡ ପଡିଥିବେ କାଳେ ମୁଗ ବିଲରେ।
ସବୁ ଏଇଠି ଅଛନ୍ତି ଆଉ।
ଯାଇଥିଲି ବଡ ବାପା।
ଯାଇଥିଲୁ?
ହଁ।
ଓହୋ।
ଏ ନୃସିଂହ ବିମାନ ଯାଉଥିଲେ ସେପଟେ, ଆମ ବିଲେ ବିଲେ ଯାଆନ୍ତି କି?
ହଁ, ସେଇପଟେ ବା ତାଙ୍କର
ଆଜ୍ଞା।
ଭାଇ ଆଇଲେଣି।
ବାଟ ଆଉ।
ହଁ।
ଆଜ୍ଞା ନମସ୍କାର।
ହଁ, କଣ ହେଇଛି?
ଆସିଥିଲି ଯୋଉ ନାତି ଟୋକାର ଯୋଉ ଷୋଳ ପୂଜାରେ ଯୋଉ ଡେକୋରେସନ କରିଥିଲି, ସେ ତାରି ପେମେଣ୍ଟ ନେବାକୁ ଆସିଥିଲି ଆଉ।
ହଁ। ପେମେଣ୍ଟ?
ଆଜ୍ଞା।
ହଁ, ମ ସେ ଡେକୋରେସନ କରିଥିଲେ, ସେ ପଇସା ମାଗିବାକୁ ଆଉଛନ୍ତି ସିଏ।
କଣ ପେମେଣ୍ଟ ବା ଦେଇ ଦେଇଥିଲି।
5 ଟଙ୍କା ଦିଆହେଇଥିଲା ଆପଣଙ୍କୁ।
ଆଉ ଦେଇଥିଲେ ଯେ ଆହୁରି 11,000 ଟଙ୍କା ଅଛି।
ଆଉ 11ଟା ଏବେ ସାର୍ ଦେଇହବନି।
ଆଉ କେମିତି ପୁଣି ହବ?
ପୁଣି ଆଗକୁ ଆମର ଆଉ କଲ୍ ଅଛି।
ଆମର ଦେଖୁଛନ୍ତି ମଜୁରୀ କେତେ, ସେ ତାଙ୍କୁ ତ ଦବାକୁ ପଡିବ ନା, ତାଙ୍କ ପଇସା ଆଉ ମୁଁ ରଖିପାରିବି?
ଓହୋ ସାର୍, ତମେ ବୁଝୁନ କଥାଟାକୁ ବାପା।
ହଁ।
ଇଏ ବୋଧେ ତମେ ଥରେ କଲ୍ କରିବ, ଆମର ଆଉ କଲ୍ କରିବନି।
ନା, ମୁଁ ତ ସବୁ କଲ୍ କରୁଛି ଆପଣଙ୍କର।
ଆରେ ଏ ବର୍ଷ ହେଇ କଲଟା କଲେ ପୁଣି ଆର ବର୍ଷକୁ ଆଉ କୋଉ କଲ ନବ? ଅନୁଷ୍ଠାନ ଆମର ଏଠି ଦିନକୁ ଦିନ ବଢି ବଢିକା ଯାଉଛି।
ଆଜ୍ଞା।
ଆମେ କେତେ ସବୁ ଅନୁଷ୍ଠାନ କଲ୍ ଗୁଡ଼ା ତମକୁ ଦବୁ, ଆମ ଘର କଲ୍ ଅନୁଷ୍ଠାନ ଗୁଡ଼ା ତମକୁ ଦବୁନୁ।
ଆଁ?
ମୁଁ ସିନା ମୋର ଯାହା ଯାହା ଜିନିଷ ବାବଦରେ ମୁଁ ତାକୁ ରଖିପାରିବି ବାକିଆ, ଆଉ ଯୋଉ ଲୋକଙ୍କର ଯୋଉ ମଜୁରୀ, ଯୋଉମାନେ କାମ କରୁଥିଲେ ତାଙ୍କର କଣ ପଇସା ମୁଁ ରଖିପାରିବି, ଯୋଉ ପିଲାମାନେ?
ଓହୋ, ହାତରୁ ତମେ ଦେଇକି ସେଗୁଡାକ ଆଡଜଷ୍ଟ କରିବ ନା ଆଉ। ସବୁ ଗୋଟା ଗୋଟା ଜିନିଷ ତମେ ସବୁ ଆଡଭର୍ଟାଇଜମେଣ୍ଟ କରିବା କଥା।
କିଛି ଦିଅ।
ତମେ ଏଠି ଜିନିଷଟାକୁ ଆଡଭର୍ଟାଇଜ କଲ, ପୁଣି ତମର ତାପରେ ପୁଣି ତମ କଲ୍ ପାଇବ, ସେତେବେଳକୁ ପଇସା ନବନି ଆଉ?
ଆଉ ପାଞ୍ଚ ଖଣ୍ଡ ଦଉନାହାନ୍ତି।
ପାଞ୍ଚ ଦେଇ ହବନି, ତମେ ଆଉ କଲ୍ କରିବନି, ଆମେ ସନିଆକୁ ଦେଇଦେବୁ ଆର ବର୍ଷ କଲ୍।
ରହିଯାଉ। ଆଉ 6,000 ବାକି ଥାଉ, ଆଉ ଆଗ ବର୍ଷ ଦବ ନହେଲେ ଆଉ କଣ?
ନାଇଁ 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 ବାପା, ସନିଆ କଲ୍ ଆର ବର୍ଷ ଦେଖିଦବ, ଆକୁ ଆଉ ଦବାନି କଲ୍। ତମେ କଲ୍।
ଆରେ କୋଉ ଡେକୋରେସନ ପଇସା ଆମ?
ଆରେ ପୁଅର ଯୋଉ ଷୋଳ ପୂଜା ହେଇଥିଲା।
ଓ, ଆମ ଯୋଉ ପବନାର?
ହଁ।
ହଁ,
ସେ ପଇସା ଦିଆ ହିଁ ନାହିଁ।
ନା।
ମଲା, ମୁଁ କାହିଁ ଜାଣୁଥିଲି।
ଦେଇଛନ୍ତି ଆହୁରି 11,000 ବାକି।
ନାଇଁ ନାଇଁ ବାବୁ, ତମେ ଯାଅ, ତମେ ଯାଇକି ପରେ କେତେବେଳେ କଥାବାର୍ତ୍ତା ହବ। ଅବିକା ନିଗିଡ଼ା ଟାଇମ, ଅବିକା କୋଉଠୁ ପଇସା ପତ୍ର ଆସିବ?
ଆଳୁ କିଣିବା ଆମର ପଇସା ନାହିଁ।
ହଁ।
ଆଉ ଫୋନ ପେ କରିଦେବେ 2-4 ଦିନ ଭିତରେ ନା?
କଣ ମୂଳରୁ ପଇସା ନାହିଁ, ଖାଇବାକୁ କହୁଛ, ସେ ଆଳୁ କିଣିବାକୁ ପଇସା ନାହିଁ, ଫୋନ ପେ କଥା କହିଲେ ସେ।
ନାଇଁ, ତମେ ଆମେ ତମକୁ ପରଦିନ ପଇସା ଦେବୁ, ତମେ ଆଉ କଲ୍ କରିବା ଦରକାର, ଆମ ସନିଆ କଲ୍ କରିବ।
ଏ ଟିକେ ଟିକେ କଥା ତମେ ଯଦି ରାଗିଲେ ହବ?
ନାଇଁ, ଆମର ସନିଆ କଲ୍ କରିବ, ଭଲ କଲ୍ କରୁଛି ସିଏ।
ସନିଆ କଲ୍ କରିବ।
ହଁ।
ଆଉ ସେଟା ଦେଇହବନି, ମୁଁ ତମକୁ ମନା କଲି, ଦେଇହବନି, ଯାହା ହଉଛି ହଉ।
ଏମିତି ଟିକେ ଟିକେ କଥା ରାଗିଲେ ହବ?
ଓ ଆଉ ଗୋଟେ କାମ କର, ସେ ଯୋଉ ବାରିରେ ଯୋଉ ଗାତ ଗୁରାକ ଖୋଳିଥିଲ, ସେ ଗାତ ପୁଣି ପୋତିବ କିଏ? ସେ ଯୋଉ କଣ୍ଟା ବାଡି କଣ୍ଟା ଗୁରାକ ସବୁ ଯୋଉ ବାରିରେ ପଡିଛି।
କଣ ତାକୁ ବି ଆମେ ପୋତିବୁ, ଆମେ ତାକୁ ହଟେଇବୁ?
ଆଉ ପବନ ଗୋଡ଼ ପା ସେ ଗାତ ପଶି ମୁଡି ହେଇଗଲା।
ହଁ, ତା ପିଛା ମୁଁ ଖର୍ଚ୍ଚ କଲିଣି 7-8 ହଜାର ଟଙ୍କା।
ତା ପାଇଁ ପୁଣି ମଜୁରୀ ଦରକାର ପଡିବ ନା, ଆଉ ମୁଁ ପୁଣି ସେଇ କଷ୍ଟରେ କେମିତି
ସେଇ ତମେ ଯାଅ, ପରଦିନ ଆସିବ, ଆମେ ତ ଫୋନ ପେ ଆସିବା ଦରକାର, ଫୋନ ପେ କରିଦବୁ।
ହଁ।
ଆଉ ଯଦି ଆମେ ଟଙ୍କା ଦିଅର ଆଉ ଦବୁ, ଖୋଲା କଥା। ଆର ବର୍ଷ ଯାକେ ଯଦି ରହିବ, ସେ ପୁଣି ଆଉ କଲ୍ କରିବ, ସେ କଲ୍ ଆଡଜଷ୍ଟ କରିବ। ଆମେ ଭାଇ ଡେକୋରେସନ କାମ କରି ପଇସା କାହାକୁ ଏତେ ଦଉନା, କମ ପଇସା ଦଉ, ତମ ଇଚ୍ଛା ପଡୁଛି କର, ନହେଲେ ଆମେ ଶନିବାର
ନା।
ତା ଦଉନ ବଡ ବାପା, କିଛି ଦେଉନ ନହେଲେ।
କରିବୁ। ଆଜି ନାହିଁ ପଇସା କିଛି ଭାଇ।
ଏଇଟା କୋଉଠୁ ଆଇଛି ବେ ଏଇଟା?
ହଁ।
ଆଁ?
କୋଉ ଦିନରେ ଆସୁଛି ବନ୍ଧୁ, ଦେଖିଦେଇଛୁ ବୋଧେ।
ହଁ? ଓ ବାବୁ,
ସାର୍, ଆପଣ ଯାଆନ୍ତୁ ଯାଆନ୍ତୁ।
ଆଉ ସବୁବେଳେ ଆପଣ କାଟୁଛନ୍ତି ପଇସା, ଏପଟ ସେପଟ କଥା କହି।
ତମେ ଗଲେ, ଆପଣ ଗଲେ, ଆଉ ବିରକ୍ତି କରନ୍ତୁନି। ଏଇ ତୁ ରହିବୁ ନା ମୁଁ ରହିବି ଏଠି?
ନା, ମୁଁ ବାପା ପଳଉଛି ସାର୍, ତମ ନଜର ନାହିଁ ନାଇଁ, ଯାଉନାହାନ୍ତି ଆପଣ।
ମୁଁ ଯାଉଛି, ମୁଁ ଯାଉଛି। ହଉ ଠିକ ଅଛି, ଆପଣ ପଠେଇଦେବେ ମନେ କରି ପ୍ରିମିୟମ।
ହଁ, କୁଆଡ଼େ ପଠା ଯାଉନାହାନ୍ତି।
ହଁ, ଯା, ପଇସା ହେଲା ମୁଁ ପଠେଇଦେବି। ମୁଁ କାହାର ଟଙ୍କାଟା କାହାର ଧାରେ ନା।
କିଭଳିଆ ଲୋକ ଆଉ ମୁଁ ବୁଝିପାରୁନି।
ଆଉ ବଢିଆ ଲୋକ ସେମିତି ହେଲେ ଆଉ କଲ୍ ଆମେ ଦବୁନି।
ଇଏ ଆଙ୍କ ଘରୁ ଖାଇକି ଆଙ୍କର କଲ୍ କରିବ, କଲ୍ କରିବ, ବସ ଏଇଠି ବସନ୍ତି,
ଭଲ ବାପା।
ହଁ,
ଏଇ ବସିଛନ୍ତି। ଆଜ୍ଞା ନମସ୍କାର।
କିଏ ବାପା ଇଏ?
ନମସ୍କାର। କିଏ ବାବୁ ଆପଣ?
ଆପଣଙ୍କ ପ୍ରିମିୟମ କରିଥିଲି ପୂର୍ବ ବର୍ଷ ନାତି ଟୋକାର।
ପ୍ରିମିୟମ କରିଥିଲେ?
ଆଜ୍ଞା।
ଓହୋ, ଓ ସେ ଯୋଉ, ହଁ।
କିଏ କହିଲେ ବାବା? ବିଶ୍ୱାସ ହେଲା କି ସାର୍?
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର।
ଆଜ୍ଞା, ଆମେ ଏଠି ଅଛୁ ବୋଲି ଆପଣଙ୍କୁ କିଏ ଖବର କହିଲା?
ଆପଣ ଏଇଠି ସବୁବେଳେ ବସା ଉଠା କରନ୍ତି ତ, ମୁଁ ଯେତେବେଳେ ବି ଆସେ ଶୁଣିଛି ବି।
ଓହୋ,
ଆପଣଙ୍କ ଖଟି ଜାଗା ଏଇଟା। ଆଜ୍ଞା।
ଆଚ୍ଛା, ହଉ, କଣ କହୁଛନ୍ତି କଣ?